ଏବେ ଆମେ ବର୍ତ୍ତମାନ ମାର୍କେଟ ଯାଉଛୁ ମାଛ ପାଇଁ। ଯାଇ ମାର୍କେଟରେ ଦେଖିବା କି ମାଛ ସବୁ ଅଛି। ବର୍ତ୍ତମାନ ପିଲା ସବୁ ଖେଳୁଛନ୍ତି। କ୍ଲିଅର ଭାବରେ ଦେଖାଯାଉନି। ଦେଖନ୍ତୁ, ପିଲା ସବୁ ଖେଳୁଛନ୍ତି। ଆମର କମ୍ପାନୀ ପିଲା ସବୁ ଖେଳୁଛନ୍ତି। ଏଇଠି ଗୋଟେ ଜାଗାରେ ମାଛ ବିକ୍ରି ହେଉଛି, ରେଟ୍ କେତେ କ'ଣ ପଚାରିବା। ଦେଖନ୍ତୁ, ଚିକେନ ଦୋକାନରେ କେତେ ଭିଡ଼ ଲାଗିଛି। ଇଏ ଏମିତି ଛୋଟ ଗାଉଁଲି ମାର୍କେଟ ଭଳିଆ, ଚାରିଟା ପାଞ୍ଚଟା ଦୋକାନ ସବୁ। ଫ୍ରେଶ ମାଛ ପୁରା ନା, ମାଛ ପୁରା ଫ୍ରେଶ ଅଛି।
కేజీ 10 రూపాయలు।
ମାଛ କଟା ଚାଲିଛି।
ପନିର ଧାର ଦୌଡ଼େ ମାନେ କାଟା ଧାର ନାହିଁ, ସରାସରି କାଟୁଛି।
ମୁଣ୍ଡଟାକୁ ଦୁଇ ତିନି ଫାଳ କରିଦେଲେ ଆଉ କିଛି ଲାଭ ନାହିଁ।
ମାଛ କଟା ବର୍ତ୍ତମାନ ହବ। ରୋହି, ରୋହି।
ଆଉ ଭାକୁର କହୁଥିଲ?
ଭାକୁର ଖାଇପାରିବୁ? 3 କିଲିଆ, 3.5 କିଲିଆ ଭାକୁର।
କେତେ କିଲୋ ହବ?
ଏଟା କିଲେ ଉପରେ ଅଛି।
ଜିଅନ୍ତା ମାଛରେ।
ଏ ମାଛ ଆଉ ଗୋଟେ ଆଣିବୁ ଆମର ପନିର।
କ'ଣ ଖାଇବୁ? କ'ଣ ଖାଇବୁ? ମୁଣ୍ଡ? ହଁ, କା ମୁଣ୍ଡ ଖାଇବୁ? ହଁ, କା ମୁଣ୍ଡ ଖାଇବୁ? ହଁ, କା ମୁଣ୍ଡ ଖାଇବୁ? ହଁ ହଁ, କା ମୁଣ୍ଡ ଖାଇବୁ କହୁନୁ?
କଣ ଆଣିବି ପାଣି?
କା ମୁଣ୍ଡ ଖାଇବୁ? ମାଛ ମୁଣ୍ଡ।
ଧୋଇ ଆଣିବ।
ପାଣି ଆଣିବୁ।
ଆପଣ କ'ଣ କରୁଛନ୍ତି? କ'ଣ ଖାଉଛୁ? ପଖାଳ। କ'ଣ ଖାଉଛୁ?
ପଖାଳ।
ହଁ।
ମାଛ ଚକୁଟା।
ପଖାଳ ଖାଉଛୁ, ଥଣ୍ଡା ହେଲା।
ମାଛ ତ ଖାଇବି ଡେଲି ଆଉ।
ହଁ?
ମାଛ ସାଙ୍ଗରେ ବିଲାତି।
ଖାଲି ତାଟାଟାକୁ କାମୁଡୁଛୁ ନା?
ବିଲାତି ସରିଗଲାଣି ସବୁ।
କାଇଁ?
ଖାଇଦେଲି ସବୁ।